କିନ୍ତୁ ସେଇମାନେ ଅଛନ୍ତି ଯେଉଁମାନଙ୍କର ପାୱାର ଷ୍ଟ୍ରକ୍ଚର ସହିତ ସମ୍ପର୍କ ଅଛି। ପାୱାର ଷ୍ଟ୍ରକ୍ଚର ସହିତ ଯାହାର ସମ୍ପର୍କ ଅଛି, ସେଇମାନେ ହିଁ ଏ ଖବର ପାଆନ୍ତି ଏବଂ ସେ ଅନୁସାରେ ଆର ମୋଡସ୍ ଅପରେଣ୍ଡି ଜାଣନ୍ତି ଏବଂ ସେ ଅନୁସାରେ କାମ କରନ୍ତି। ପାୱାର ଷ୍ଟ୍ରକ୍ଚର ସହିତ କାହାର ସମ୍ପର୍କ ଅଛି? ବିଜେଡ଼ିରେ ଯିଏ ଅଛି ତାର ସେମାନେ କେତେ ଦିନ କ୍ଷମତା ଥିଲେ? ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ସ୍ୱତନ୍ତ୍ର ଭାବରେ ସେ ଷ୍ଟାଫ୍ ସିଲେକ୍ସନ୍ କରୁଥିଲା। ଏଇଟା ସେ ସରକାର ନିଷ୍ପତ୍ତି ନେଲା ଏବଂ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କଲେ ତାଙ୍କର ନାହିଁ, ତାଙ୍କର ଶକ୍ତି ନାହିଁ ଗୋଟେ ରିକ୍ରୁଟମେଣ୍ଟ ସେମାନେ କରିପାରିବେ, କିନ୍ତୁ ତାଙ୍କୁ ଦିଆଗଲା। ତେଣୁ ସେମାନେ ଆଉଟସୋର୍ସିଂ ଉପରେ ନିର୍ଭର କଲେ। ଯେଉଁ ଆଉଟସୋର୍ସିଂର ମଡେଲଟା ଦେଖନ୍ତୁ ଆଜ୍ଞା, ସେ ଆଉଟସୋର୍ସିଂ ମଡେଲ ବଡ଼ ସାଂଘାତିକ ମଡେଲ। ଆକୁ ଯିଏ ବୁଝିଗଲା, କେଉଁମାନେ ବୁଝିପାରିବେ? ଯେଉଁମାନଙ୍କ ସହିତ ସେମାନଙ୍କର ଯୋଗାଯୋଗ ଅଛି ସେମାନେ ବୁଝିବେ। ପାୱାର ଷ୍ଟ୍ରକ୍ଚର ସହିତ ଜଡ଼ିତ ଲୋକମାନେ ବିଭିନ୍ନ ଭାବରେ, ଯେଉଁଭଳି ଭାବରେ ଏବଂ ପାୱାର ଷ୍ଟ୍ରକ୍ଚର ସହିତ ଲୋକମାନେ କିପରି ଜଡ଼ିତ ହେଇଯାଆନ୍ତି ମୁଁ ଦେଖିଛି। ଆପଣ ଚିଟଫଣ୍ଡ ବେଳେ ଜଣେ ପିଲାକୁ ଆମେ ଗିରଫ ହେଲାନି କି, ସିଏ ସେ ସମ୍ବଲପୁରର ପିଲା ସିଏ, କିନ୍ତୁ ଗିରଫ ହେଲା ଯେହେତୁ ସେ ବିଜେଡ଼ି ସାଙ୍ଗରେ ଥିଲା। ସେ ସବୁ ପୋଲିସ ଅଫିସରଙ୍କୁ ଜାଣିଥିଲା, ସବୁ ଜାଣିଥିଲା, ସବୁ ଘଟଣା ଜାଣିଥିଲା, ଖବର କରୁଥିଲା, ଦେଉଥିଲା। ସୋ ସେଇପରି ଟାଇପ୍ର ଯେଉଁ ଲୋକ, ସେଇଟା ପାୱାର ଷ୍ଟ୍ରକ୍ଚର ସହିତ ଥିବା ଲୋକମାନେ ହୁଅନ୍ତି, ସେମାନେ ଜାଣନ୍ତି ଉପର। ଏବଂ ଏଇଟା ଯେଉଁମାନେ କରିଥିଲେ, ଆପଣ ଦେଖନ୍ତୁ, ଏଇଟା ଗୋଟେ ବଡ଼ ମନି ସ୍ପିନିଂ ବ୍ୟବସ୍ଥା ଇଏ। କାହିଁକିନା ସବୁଠୁ ଯଦି କୌଣସି ପିଲାମାନଙ୍କର ଗୋଟେ ଚାକିରି ପାଇଁ ସବୁଠୁ ଲୋଭ, ସରକାରୀ ଚାକିରି ପାଇଁ ଏତେ ଲୋଭ ଯେ ସମସ୍ତଙ୍କର କହିବାର ନାହିଁ। ଯିଏ ଯେଉଁ ଚାକିରି ହେଲେ ସରକାରୀ ଚାକିରି, ଆପଣ ସରକାରୀ ଚାକିରିରେ ଗୋଟେ ପିଅନ ମଧ୍ୟ ଗୋଟେ ଅନ୍ୟଠି ଗୋଟେ ଅଫିସର ପୋଷ୍ଟଠୁ ବେଟର ବୋଲି ଲୋକ ଭାବୁଛନ୍ତି, କାରଣ ଏଇଟା ସିଓର, ଆପଣ ବଦଳି ହେବନି, ଆପଣ ରହିଲେ ଆପଣ ପାଇବେ, ଆପଣ ସବୁ ବ୍ୟବସ୍ଥା ଅଛି। ଯେଉଁଥିପାଇଁ ଆପଣ ଦେଖୁଛନ୍ତି ବଡ଼ ବଡ଼ ଇଞ୍ଜିନିୟର ମାନେ ମଧ୍ୟ ଇଞ୍ଜିନିୟରିଂ ଚାକିରି ଛାଡ଼ିକି IT engineer ଆସିକି ସେକ୍ରେଟେରିଏଟ୍ରେ କିରାନୀ ହେଇଛନ୍ତି, ଆପଣ ଜାଣିଛନ୍ତି, ଏସବୁ ହେଇଛନ୍ତି। ତ ଏଠି ଗୋଟାଏ ପୋଲିସ ବିଭାଗରେ ଦେଖନ୍ତୁ କାହା ରିକ୍ରୁଟମେଣ୍ଟ SI ପର୍ଯ୍ୟନ୍ତ ସେମାନେ କରୁଛନ୍ତି। ଦେଖନ୍ତୁ, ଏଇମାନେ ହେଉଛନ୍ତି ପ୍ରକୃତ ପୋଲିସ ଫୋର୍ସ। ଆପଣ IPS officer ଦୋସରା, କିନ୍ତୁ ରାଜ୍ୟରେ ପୋଲିସ ଫୋର୍ସ କହିଲେ ଏଇମାନେ। ଆଇନ ଶୃଙ୍ଖଳା ଯଦି କିଏ ରଖୁଛନ୍ତି, ରଖିବେ କେଉଁଠି, ତାହେଲେ ଏଇମାନେ। କିନ୍ତୁ ଏଥିରେ ଏପରି ଭାବେ ରିକ୍ରୁଟମେଣ୍ଟ କରିଦେଲେ, ଆଗରୁ ରିକ୍ରୁଟମେଣ୍ଟ ହେଉଥିଲା, କିନ୍ତୁ ଏଇ ଯେଉଁ ଦିନଠୁ ଷ୍ଟାଫ୍ ସିଲେକ୍ସନ୍ କମିଟିରେ ଯେତିକି ହେଉନଥିଲା ଅବ୍ୟବସ୍ଥା, ବର୍ତ୍ତମାନ ଯେଉଁ ଦିନଠୁ କଲେଣି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଆପଣ ଦେଖନ୍ତୁ ବ୍ୟବସ୍ଥାଟି କେତେ ଅତ୍ୟନ୍ତ। ଏବଂ କେଉଁମାନେ ଏକଥା କରୁଛନ୍ତି, ସେ ଜାଣିଛନ୍ତି ଏଥିରେ ବହୁତ ପଇସା ଅଛି, ଆଗରୁ ବି ଜାଣିଛନ୍ତି, ଏବେ ବି ଜାଣିଛନ୍ତି, ଏବଂ ଲୋକ ବି ଜାଣିପାରିବେନି। କାହିଁକିନା ଆପଣ କିଛି ଜିନିଷ ବ୍ୟବସ୍ଥାକୁ ଆପଣ ଜାଣିଗଲେ, ପ୍ରଶ୍ନ ଢଙ୍ଗା ଦେଇଗଲେ, ଯେଉଁମାନେ ପ୍ରଶ୍ନ ଦେଇକି କହୁଛନ୍ତି ଜାଣିଗଲେ, ଆପଣ କିଛି ଲୋକଙ୍କୁ ଯଦି ବ୍ରିଫ୍ କରିଦେଲେ, ଆଉ ଆଜିକାଲି ଯେଉଁ ପ୍ରକାର କୋଶ୍ଚିନ୍ ହେଉଛି, ଯେଉଁ ପ୍ରକାର ସେଟିଂ ହେଉଛି, ସେଥିରେ ତ ସବୁ ୱାନ୍ ସିଟ୍ରେ ଆପଣ ଦେବେ, କମ୍ପ୍ୟୁଟର ବେସ୍ଡ, ଚାରିଟା ଅଛି ତା ଦେହରୁ ଗୋଟେ ସିଲେକ୍ଟ କରିବେ, ଏମିତି ଯେଉଁ ବ୍ୟବସ୍ଥା ସେଇଟାକୁ କରିବା ପାଇଁ ଅତି ସହଜ ହେଉଛି, ଏମାନେ କରିଛନ୍ତି। ମୁଁ ଏଇ କଥା କହିଲି ଯେ ଆପଣ ଜଣେ କୋଶ୍ଚିନ୍ ପେପର, ସେ କଥା ଅନେକ କହୁଛନ୍ତି ଯେ କୋଶ୍ଚିନ୍ ପେପର ଯାଇନି, କିନ୍ତୁ କୋଶ୍ଚିନ୍ ପେପର ଲୋକ ମେମୋରାଇଜ୍ ମଧ୍ୟ କରିଦେବ, ମେମୋରାଇଜ୍ କରି ବାହାରେ ଟ୍ରେନିଂ ଦେଇଦେବ, ଯେଉଁ କଥା ଏଥିରେ ହେଇଛି। କିନ୍ତୁ କେଉଁମାନେ କରୁଛନ୍ତି ଏଇଟା ବା କେଉଁମାନେ ଏ ଧନ୍ଦାରେ ଅଛନ୍ତି? ଆପଣ ଦେଖନ୍ତୁ, ଲୋକ ଦରଖାସ୍ତ କରିଛନ୍ତି କାହାକୁ, ଯେଉଁମାନେ ଆପଣ 900 ଲକ୍ଷେ କେତେ ଲୋକ ପିଲା ଦରଖାସ୍ତ କରିଛନ୍ତି, ସେ ଲୋକମାନଙ୍କ ଭିତରୁ କେଉଁମାନଙ୍କୁ କଣ୍ଟାକ୍ଟ କରାଯିବ, ତାର ଠିକଣା ଫିକଣା କିପରି ଭାବରେ ଲୋକମାନେ ପାଇବେ? ଅନଲେସ୍ ଆପଣ ସେଠି ରେକର୍ଡ଼ ଯଦି ନ ପାଇବେ, ଆପଣ ପାଇପାରିବେ କି? ତେଣୁ ଏମାନଙ୍କୁ କଣ୍ଟାକ୍ଟ କରାହେଉଛି, ଏମାନଙ୍କୁ କୋଚିଂଠୁ ଆରମ୍ଭ କରିକି ତାଙ୍କୁ ନିଆଇକି ବାହାରେ ପଇସା ଆଦାୟ ପର୍ଯ୍ୟନ୍ତ ଚାଲୁଛି। ଏକଥା କରିପାରୁଛି ଯେଉଁମାନେ ଏଇ ଷ୍ଟ୍ରକ୍ଚର ସହିତ, ସେଥିରେ ବିଜେଡ଼ି ଲୋକମାନେ ନିଶ୍ଚିତ ରହିବେ, ବିଜେପି ସହିତ ଥିବା ଲୋକମାନେ ରହିବେ, କାରଣ ବିଜେପି କ୍ଷମତାକୁ ଆସିଲାଣି ସେ ଏବଂ ସେକରେ ଯିଏ ବିଜେଡ଼ିରେ ଥିଲେ ସେ ଆ ଭିତରେ ବିଜେପି ମଧ୍ୟ ଆସିବନି। ବିଜେପି ମୁଁ ସେକରେ ଦେଖିଛି, ବିଜେଡ଼ି ଯେଉଁମାନେ ସେକରେ ମନ୍ତ୍ରୀମାନଙ୍କ ଘରକୁ ଯାଉଥିଲେ, ସେମାନେ ବର୍ତ୍ତମାନ ବିଜେପି ମନ୍ତ୍ରୀମାନଙ୍କ ଘରକୁ ଯାଉଛନ୍ତି। ତ ଏଇଟା ବରାବର ପାୱାର ଷ୍ଟ୍ରକ୍ଚରରେ ଆପଣ ନ ରହିଲେ କାମ କରିପାରିବେ। ଯେତେବେଳେ ଯେଉଁଠି ହୁଏ ପଲିଟିକାଲ ଲେବୁଲରେ ଲୋକ ପଇସା ପାଆନ୍ତି ନା ନାହିଁ, ୟାର ଆପଣ ଟିକେ ବଡ଼ ପ୍ରଶ୍ନ ହେଉଛନ୍ତି, ସେଇଟା ପଲିଟିକାଲ ଲୋକ ସରକାରୀ ପୋଲିସ ଅଫିସରମାନେ ପାଆନ୍ତି ନିଶ୍ଚିତ ଭାବରେ, ନହେଲେ କଥା ଆସି ହେବନି ଆଜ୍ଞା। କିନ୍ତୁ ପଲିଟିକାଲ ଲୋକଙ୍କୁ ପଇସା ଆସେ ନା ନାହିଁ, ସିଏ ମଧ୍ୟ ଗୋଟେ ଯେତେବେଳେ ଏ ବ୍ୟବସ୍ଥାକୁ ଯିଏ କରିଥିଲେ ଏ କ୍ଷେତ୍ରରେ ମଧ୍ୟ ପଇସା ଆସିପାରିବ, ସେ ବ୍ୟବସ୍ଥା ମଧ୍ୟ ସେ ଜାଣିଥିଲେ। ସିଏ ଗୋଟେ ସେଇଟା ଉଚ୍ଚ ସ୍ତରରେ ହେବ, କିନ୍ତୁ ଯେଉଁ ତଳ ସ୍ତରରେ ଯେଉଁ କଲେକ୍ସନ୍ ସିଏ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ହେଉଛି। ଏଇଟା ପୋଲିସ ଅଫିସର ଭିତରେ ହେଲେ ତାଙ୍କୁ ପଲିଟିକାଲ ଅଥରିଟିକି ଦିଆଯିବ ନା ନାହିଁ।
ସେମାନେ ସ୍ଥିର କରୁଛନ୍ତି।
ସାର୍, ଆପଣ ଭାବୁଛନ୍ତି ଏ ଦୁର୍ନୀତି ଆଗକୁ ବନ୍ଦ ହେବ ନା ନାହିଁ?
ଆରେ, ଦୁର୍ନୀତି ବନ୍ଦ ହେଲେ ବ୍ୟବସ୍ଥା ରାଜ୍ୟରେ ଆଇନ ଶୃଙ୍ଖଳା, ପୋଲିସ ବ୍ୟବସ୍ଥା ରହିବ ଆଜ୍ଞା? ଏଇ ପ୍ରକାର ଯଦି ରିକ୍ରୁଟମେଣ୍ଟ, ଲକ୍ଷ ଲକ୍ଷ ପିଲାମାନଙ୍କ ଭବିଷ୍ୟତକୁ ବିପନ୍ନ କରିଦେଉଛନ୍ତି, ଯୋଗ୍ୟ ପିଲାମାନଙ୍କ ଭବିଷ୍ୟତକୁ ବିପନ୍ନ କରିଦେଉଛନ୍ତି। ଏବଂ ଆପଣ ଏଇଭଳିଆ ଲୋକ ଯଦି ରିକ୍ରୁଟମେଣ୍ଟ ହେବେ, ଏସ୍ଆଇଠୁ ଆରମ୍ଭ କରି କନେଷ୍ଟବଳଠୁ ଆରମ୍ଭ କରି ଏଇ ଲୋକମାନେ ଏଇ ପନ୍ଥାରେ ଯେଉଁମାନେ ରିକ୍ରୁଟମେଣ୍ଟ ହେବେ, ସେ ରାଜ୍ୟରେ କି ଆଇନ ଶୃଙ୍ଖଳା ରକ୍ଷା କରିବା ବାବଦ? ସେ ତ ଦିନ ଡେ ୱାନ୍ରୁ କରପସନ୍ ହିଁ କରିବେ, କେବଳ ଭ୍ରଷ୍ଟାଚାର ହିଁ କରିବେ ଏବଂ ତାହା ହିଁ ହେଉଛି। ଆଉ ଯଦି ପୋଲିସ ଶାସନ ଟୋଟାଲି ଭ୍ରଷ୍ଟାଚାର, ପୋଲିସ ଶାସନ ଭ୍ରଷ୍ଟାଚାର ଅଛି, କିନ୍ତୁ 100% ଭ୍ରଷ୍ଟାଚାର ପାଇଁ ବ୍ୟବସ୍ଥା ହେବା ପାଇଁ ଏଗୁଡ଼ା ସବୁ କରାହେଉଛି, ଆଉ ତ କିଛି ନାହିଁ।